危ない。おお、滑った。おお、今こっち見た。ん、何あれ。
ଦର୍ଶକ ବନ୍ଧୁ, ଏମିତି ହିଁ ତିନୋଟି କ୍ୟାମେରାରେ ରେକର୍ଡ ହୋଇଥିବା ଭୂତର ଭିଡ଼ିଓ। ଯେଉଁମାନଙ୍କୁ ଡର ଲାଗୁନାହିଁ, କାନରେ ହେଡ଼ଫୋନ୍ ଲଗାଇ ଭିଡ଼ିଓକୁ ଟିକିଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର, ଆପଣ ଦେଖୁଛନ୍ତି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସମୟକୁ ବେଶୀ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 3, ଏହି ବ୍ୟକ୍ତି ଜଣଙ୍କ ରାତିରେ କୌଣସି ଏକ କାମରେ ଗୋଟିଏ ସୁନସାନ ରାସ୍ତାରେ ଏକୁଟିଆ ବାଇକ୍ରେ ଯାଉଥିଲେ। ଆଉ ତାଙ୍କ ସାଙ୍ଗରେ ଯାହା ଘଟିଲା, ଆପଣ ନିଜେ ଥରେ ନ ଦେଖିଲେ କେବେ ବିଶ୍ୱାସ କରିବେନି। ଏହି ଭିଡ଼ିଓକୁ ଦେଖି ସାରିବା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ କେବେ ଏକୁଟିଆ କେଉଁଆଡ଼େ ରାତିରେ ଯିବା ଲାଗି ସାହସ କରିବେନି। ତ ଦେଖନ୍ତୁ ଏହି ବ୍ୟକ୍ତିଙ୍କ ସାଙ୍ଗରେ କ'ଣ ଘଟିଥିଲା।
टैंकर वाली।
ନମ୍ବର 2, ଏହି ଘଟଣା ହେଉଛି 2013 ମସିହାର। କୌଣସି ଏକ ଅଫିସରେ ଏହି ବ୍ୟକ୍ତି ଜଣଙ୍କ ବସି ଏକୁଟିଆ ରାତିରେ ନିଜ କାମକୁ କରୁଥିଲେ। ଆଉ ସେହି ସମୟରେ ଏହି ବ୍ୟକ୍ତିଙ୍କ ସହ ଯାହା ଘଟିଲା, ଆପଣ ଦେଖିଲେ ଆପଣଙ୍କର ପ୍ୟାଣ୍ଟ ଓଦା ହୋଇଯିବ। ତ ଦେଖନ୍ତୁ ଏହି ଦୃଶ୍ୟକୁ। ନମ୍ବର 1, ପାଖ ଗାଁର କିଛି ଲୋକ ରାତିରେ କାମ କରି ଘରକୁ ଫେରିଥାନ୍ତି। ଆଉ ଏହି ରେଲୱେ ଟ୍ରାକ୍ ଦେଇ ସେମାନେ ସବୁଦିନ ଘରକୁ ଯିବା ଆସିବା କରିଥାନ୍ତି। କିନ୍ତୁ ସେଦିନ ସେମାନଙ୍କ ସହ ଏମିତି କିଛି ଅଦ୍ଭୁତ ଘଟଣା ଘଟିଲା, ଯାହାକୁ ଦେଖି ସେମାନେ ଡରିକି ଛାନିଆ ହୋଇଗଲେ ଆଉ ଚିତ୍କାର କରି ଉଠିଲେ। ତ ଦେଖନ୍ତୁ ସେମାନଙ୍କ ସହିତ କ'ଣ ଘଟିଥିଲା।
నువ్వు పల్లాక ఉండు బాబు, నీకు
మీ సొంత ఊరు అని చెప్పేసి అడుగుతున్నా నేను.
నాకు చెప్తే నీకు ఇదే ఇదే.
నీ నీ బిడ్డ ఊరేనా? తాత, అక్కడ ఏదో ఉంది తాత, తాత, తాత ఉంది తాత.
ఉండు నాన్న, ఉండు. నువ్వు పల్లాక పిరికిసే లంచా కూతురని తల్లి.
తాత.
ఉండు, నడు బాబు, నాడు నాడు నాడు, పరుగు పరుగు పరుగు, బారే నాడు.
ତ ଦର୍ଶକ ବନ୍ଧୁ, ଏହି ତିନୋଟି ଭିଡ଼ିଓରେ କେଉଁ ଘଟଣାଟି ସତ୍ୟ ଅଟେ ଆଉ କେଉଁ ଘଟଣାଟି ମିଥ୍ୟା ଅଟେ, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଆପଣଙ୍କୁ ଏଥିରୁ କେଉଁ ଘଟଣାଟି ସତ୍ୟ ଲାଗିଲା, ତଳେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଭବିଷ୍ୟତରେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।